ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେମାନେ ପୂର୍ବ କାଳାଂଶରେ କବିତା ଛୋଟରୁ ବଡ଼ ପଢ଼ିଥିଲେ। ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ଉକ୍ତି ପରିବର୍ତ୍ତନ। ସାଧାରଣତଃ ଉକ୍ତି ଦୁଇ ପ୍ରକାରର: ଏକ ପ୍ରତ୍ୟକ୍ଷ ଉକ୍ତି, ଦୁଇ ପରୋକ୍ଷ ଉକ୍ତି। ଉକ୍ତି ସମ୍ବନ୍ଧରେ ଜାଣିବା ପାଇଁ ତୁମେମାନେ ଏହି ବାକ୍ୟ ଦୁଇଟିକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟ, ଶିକ୍ଷକ କହିଲେ, ପିଲାମାନେ, ପ୍ରତିଦିନ ତୁମେ ତୁମର ପଢ଼ା କାର୍ଯ୍ୟ କରିବ। ଏହି ବାକ୍ୟରେ ଶିକ୍ଷକ ପିଲାମାନଙ୍କୁ ଯାହା କହିଲେ ତାହା ଅବିକଳ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖାଯାଇଛି। ପ୍ରତ୍ୟକ୍ଷ ଉକ୍ତିକୁ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖାଯାଏ ଏବଂ ଉଦ୍ଧୃତି ଚିହ୍ନ ପୂର୍ବରୁ କମା ଦିଆଯାଇଥାଏ। ତେଣୁ ଏହି ବାକ୍ୟଟି ହେଉଛି ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକଙ୍କ ସେହି ଉକ୍ତିକୁ ଅନ୍ୟ ଜଣେ କହିବା ବେଳେ ବାକ୍ୟଟି କିପରି ବଦଳିଯାଏ, ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର। ଶିକ୍ଷକ ପିଲାମାନଙ୍କୁ ପ୍ରତିଦିନ ସେମାନଙ୍କର ପଢ଼ା କାର୍ଯ୍ୟ କରିବାକୁ କହିଲେ। ଏହି ବାକ୍ୟଟି ପରୋକ୍ଷ ଉକ୍ତି। ଏଥିରୁ ଆମେ ଜାଣିଲେ, ଜଣେ ଅନ୍ୟ ଜଣକୁ ପ୍ରତ୍ୟକ୍ଷ ଭାବରେ କହିବା, ଅର୍ଥାତ୍ ବକ୍ତାଙ୍କ ଉକ୍ତିକୁ ତାଙ୍କ ନିଜ ଭାଷାରେ ଅବିକଳ ପ୍ରକାଶ କରିବା ହେଉଛି ପ୍ରତ୍ୟକ୍ଷ ଉକ୍ତି। ଜଣକ ଉକ୍ତିକୁ ଅନ୍ୟ କେହି ଜଣେ ପରବର୍ତ୍ତୀ ସମୟରେ ଅନ୍ୟତ୍ର ପ୍ରକାଶ କରିବାକୁ ପରୋକ୍ଷ ଉକ୍ତି କୁହାଯାଏ। ଏବେ ଆସ ଆମେ ଉକ୍ତି ପରିବର୍ତ୍ତନର ଚାରୋଟି ନିୟମକୁ ମନେ ରଖିବା। ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ରୂପାନ୍ତରିତ କରିବା ବେଳେ ନିମ୍ନଲିଖିତ ପରିବର୍ତ୍ତନ ହୋଇଥାଏ। 1, ପ୍ରତ୍ୟକ୍ଷ ଉକ୍ତିର କର୍ତ୍ତା ପ୍ରଥମ ପୁରୁଷ ହୋଇଥିଲେ ପରୋକ୍ଷ ଉକ୍ତିରେ ତାହା ଦ୍ୱିତୀୟ ବା ତୃତୀୟ ପୁରୁଷ ହୁଏ। କ୍ରିୟା କର୍ତ୍ତା ଅନୁସାରେ ହୁଏ। 2, ପରୋକ୍ଷ ଉକ୍ତିରେ ଯେ, ବୋଲି ଅବ୍ୟୟର ବ୍ୟବହାର ହୁଏ ଏବଂ ଉଦ୍ଧୃତି ଚିହ୍ନ, କମା ଆଦି ରହେ ନାହିଁ। 3, ସ୍ଥଳ ବିଶେଷରେ କ୍ରିୟାର କାଳ ପରିବର୍ତ୍ତିତ ହୋଇଥାଏ। 4, ପ୍ରତ୍ୟକ୍ଷ ଉକ୍ତିରେ ବ୍ୟବହୃତ ବିଭିନ୍ନ ବିରାମ ଚିହ୍ନ ପରୋକ୍ଷ ଉକ୍ତିରେ ପରିବର୍ତ୍ତିତ ହୁଏ। ପ୍ରଶ୍ନବାଚକ ଓ ବିସ୍ମୟ ସୂଚକ ଚିହ୍ନ ଲୋପ ପାଏ। ଏବେ ତୁମେମାନେ ଉକ୍ତି ପରିବର୍ତ୍ତନ କରିବା ଶିଖିବ। ବାକ୍ୟଗୁଡ଼ିକୁ ଲକ୍ଷ୍ୟ କର। ବାକ୍ୟ 1, ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଛାତ୍ରକୁ କହିଲେ, କମା ଉଦ୍ଧୃତି ଚିହ୍ନ ଆରମ୍ଭ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ପୂର୍ଣ୍ଣଚ୍ଛେଦ ଉଦ୍ଧୃତ ଚିହ୍ନ ଶେଷ। ଏହା ଏକ ପ୍ରତ୍ୟକ୍ଷ ଉକ୍ତି। ଏବେ ଆମେ ତାକୁ ପରୋକ୍ଷ ଉକ୍ତିରେ ପରିଣତ କରିବା। ଶିକ୍ଷକ ଛାତ୍ରକୁ କହିଲେ ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ବାକ୍ୟ 2, ପ୍ରତ୍ୟକ୍ଷ ଉକ୍ତି। ରାମଚନ୍ଦ୍ର ଭରତଙ୍କୁ କହିଲେ, କମା ଉଦ୍ଧୃତି ଚିହ୍ନ ଆରମ୍ଭ, ମୁଁ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବି ନାହିଁ, ପୂର୍ଣ୍ଣଚ୍ଛେଦ ଉଦ୍ଧୃତି ଚିହ୍ନ ଶେଷ। ପରୋକ୍ଷ ଉକ୍ତିରେ ପରିଣତ କଲେ ହେବ, ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ ବୋଲି ରାମଚନ୍ଦ୍ର ଭରତଙ୍କୁ କହିଲେ। ବାକ୍ୟ 3, ପ୍ରତ୍ୟକ୍ଷ ଉକ୍ତି। ମା ପୁଅକୁ କହିଲେ, କମା ଉଦ୍ଧୃତି ଚିହ୍ନ ଆରମ୍ଭ, ନିଆଁ ପାଖକୁ ଯା ନାହିଁ, ପୂର୍ଣ୍ଣଚ୍ଛେଦ ଉଦ୍ଧୃତ ଚିହ୍ନ ଶେଷ। ପରୋକ୍ଷ ଉକ୍ତିରେ ପରିଣତ କଲେ ହେବ, ନିଆଁ ପାଖକୁ ନ ଯିବାକୁ ମା ତାଙ୍କ ପୁଅକୁ କହିଲେ। ପିଲାମାନେ, ଏବେ ତୁମେମାନେ କିଛି ବାକ୍ୟକୁ ପରୋକ୍ଷ ଉକ୍ତିରେ ପରିଣତ କର। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପରୋକ୍ଷ ଉକ୍ତିରେ ପରିଣତ କର। 1, ମା ମୋତେ କହିଲେ, ତୁମେ ପାଠ ପ୍ରସ୍ତୁତ କରିଛ ତ? 2, ଛାତ୍ର କହିଲା, ମହାଶୟ, ମୁଁ ଆଜି ଠିକ୍ ସମୟରେ ବିଦ୍ୟାଳୟକୁ ଆସିଛି। 3, ପିଲାଟି କହିଲା, ଫୁଲଟି କେଡ଼େ ସୁନ୍ଦର।
4, ପୁରୋହିତ କହିଲେ, ମୋର ମଙ୍ଗଳ ହେଉ। 5, ବୃଦ୍ଧ ଲୋକଟି କହିଲେ, ଏ ବର୍ଷର ଶୀତ କି ପ୍ରବଳ। ପିଲାମାନେ, ଆଶା କରୁଛି ତୁମେମାନେ ବୁଝିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।